ରୋଲ୍ସ ରଏସ୍କୁ ରାଜାଙ୍କର ପ୍ରତିଶୋଧ। ରୋଲ୍ସ ରଏସ୍ରେ ଉଠାହେଲା ଅଳିଆ। ପ୍ରଭାବରେ ମାନ୍ଦା ପଡ଼ିଲା ବିକ୍ରି। ଦୁନିଆର ବହୁ ପୁରୁଣା ଲକ୍ଜରୀ କାର୍ମାନଙ୍କଠାରୁ ସବୁଠୁ ଆଗରେ ଆସିବ ରୋଲ୍ସ ରଏସ୍। ତେବେ ଭାରତରେ ରାଜାମାନଙ୍କର ବି ଏହି କାର୍ ପ୍ରତି ଖୁବ୍ ଦୁର୍ବଳତା ରହିଥିଲା। ଏହି କାର୍କୁ ନିଜ ପାଖରେ ରଖିବା ଥିଲା ରାଜା ମହାରାଜାଙ୍କର ଗୋଟେ ସଉକ। ତେବେ ରାଜାମାନଙ୍କର ସଉକକୁ ନେଇ ଆମେ ବହୁତ ଗୁଡ଼ିଏ କାହାଣୀ ଶୁଣିଛେ। ହେଲେ ଏମିତି ଜଣେ ରାଜା ଥିଲେ ଯିଏ ରୋଲ୍ସ ରଏସ୍ କମ୍ପାନୀକୁ ପାଣି ପିଇ ଦେଇଥିଲେ। ଆଉ ଏହାର କାରଣ ଥିଲା ରାଜାଙ୍କୁ ମିଳିଥିବା ଅପମାନ। ତେବେ ଚାଲନ୍ତୁ ଜାଣିବା ପ୍ରକୃତ ଘଟଣା କ'ଣ ଥିଲା। ରାଜା ମହାରାଜାମାନଙ୍କ ବେଶଭୂଷା ଓ ଠାଣି ଦେଖିଲା ମାତ୍ରକେ ଜାଣି ହୋଇଯିବ ଯେ ଇଏ ହେଉଛନ୍ତି ରାଜା। ହେଲେ ବେଳେବେଳେ ରାଜାମାନେ ସାଧାରଣ ଲୋକଙ୍କ ଭଳି ମଧ୍ୟ ରହିବାକୁ ପସନ୍ଦ କରନ୍ତି। ଆଉ ସେମିତି ଏକ ରାଜା ଥିଲେ ଆଲୱରର ରାଜା ଜୟସିଂହ ପ୍ରଭାକର, ଯିଏ ଅନେକ ସମୟରେ ବିଦେଶ ବୁଲିବାକୁ ଯାଆନ୍ତି ଆଉ ସେଠାରେ ଅନେକ ସମୟ ବିତାନ୍ତି, ହେଲେ ଜଣେ ସାଧାରଣ ମଣିଷ ଭଳି। ଥରେ ମହାରାଜା ଜୟସିଂହ ପ୍ରଭାକର ପ୍ରାୟ 1920 ମସିହାରେ ଲଣ୍ଡନ ଯାଇଥିଲେ। ଆଉ ସେହି ସମୟରେ ଦିନେ ଜୟସିଂହ ରାଜାଙ୍କ ପୋଷାକ ଛାଡ଼ି ସାଧାରଣ ପୋଷାକରେ ଲଣ୍ଡନ ରାସ୍ତାରେ ବୁଲିବାକୁ ଯାଇଥିଲେ। ବୁଲିବା ସମୟରେ ସେ ଏକ ସୋରୁମ୍ରେ ଥିବା ରୋଲ୍ସ ରଏସ୍ କାର୍କୁ ଦେଖିଲେ। ସୋରୁମ୍ ଭିତରେ ପାର୍କିଂ ହୋଇଥିବା ରୋଲ୍ସ ରଏସ୍ ବିଳାସପୂର୍ଣ୍ଣ କାର୍ ଜୟସିଂହଙ୍କୁ ଆକର୍ଷିତ କରିଥିଲା। ତେଣୁ ସେ ଏହି କାର୍ ଦେଖିବା ପାଇଁ ଭିତରକୁ ଗଲେ। ତେଣୁ ସୋରୁମ୍ର କର୍ମଚାରୀମାନେ ତାଙ୍କୁ ଗରିବ ଭାବି ତାଙ୍କ ସହ ଭଲ ବ୍ୟବହାର କରିନଥିଲେ। ଏପରିକି ତାଙ୍କର କାର୍ କିଣିବାର ଔକାତ ନଥିବା ଭାବି ତାଙ୍କୁ ସୋରୁମ୍ରୁ ବାହାରକୁ ଯିବାକୁ କହିଦେଇଥିଲେ। ସେତେବେଳେ ରାଜା ଜୟସିଂହ ନିଜ ପରିଚୟ ଦେଲେ ନାହିଁ କି ଜବାବରେ କିଛି କହିଲେ ନାହିଁ। ସେ ମଧ୍ୟ ଚୁପଚାପ ସୋରୁମ୍ରୁ ବାହାରି ନିଜ ହୋଟେଲକୁ ଚାଲି ଆସିଲେ। ହେଲେ ଅପମାନ ଜର୍ଜରିତ ହୋଇ ମନେ ମନେ ଏହାର ପ୍ରତିଶୋଧ ନେବେ ବୋଲି ଚିନ୍ତା କଲେ। ତେଣୁ ରୋଲ୍ସ ରଏସ୍କୁ କେମିତି ଶିକ୍ଷା ଦେବେ ଭାବି ସେ ଏକ ଉପାୟ ଚିନ୍ତା କଲେ। ରାଜା ଏହି ବିଷୟକୁ ଗୁରୁତ୍ୱ ଦେଇ ସ୍ଥିର କଲେ ଯେ ସେ ରୋଲ୍ସ ରଏସ୍ କମ୍ପାନୀକୁ ଏକ ଉତ୍ତମ ଧରଣର ଶିକ୍ଷା ଦେବେ। ଏଥିପାଇଁ ସେ ଖବର ଦେଲେ ଯେ ସୋରୁମ୍କୁ ଅଲୱରର ରାଜା ଆସୁଛନ୍ତି। ଆଉ ପରେ ସେ ଜଣେ ରାଜା ଭାବରେ ହିଁ ରୋଲ୍ସ ରଏସ୍ ସୋରୁମ୍କୁ ଯିବେ ବୋଲି ବାହାରିଲେ। ଏହା ଜାଣିବା ପରେ ରୋଲ୍ସ ରଏସ୍ର ମାଲିକ ଓ କର୍ମଚାରୀମାନେ ରାଜାଙ୍କ ସ୍ୱାଗତରେ ଲାଗିପଡ଼ିଲେ। ରାଜାଙ୍କ ସ୍ୱାଗତ ପାଇଁ ସୋରୁମ୍ ଆଗରେ ରେଡ୍ କାର୍ପେଟ୍ ପକାଇ ତାଙ୍କୁ ଭିତରକୁ ନିଆଗଲା। ଆଉ ରାଜା ସୋରୁମ୍ ଭିତରକୁ ଯିବା ମାତ୍ରେ ତାଙ୍କୁ ଦେଖି ସମସ୍ତେ ଚମକି ପଡ଼ିଥିଲେ ଆଉ ମନେ ମନେ ଭାବି ନେଇଥିଲେ ଯେ ରାଜା ଅପମାନର ପ୍ରତିଶୋଧ ନେବାକୁ ଆସିଛନ୍ତି। ହେଲେ ସେମିତି କିଛି ହେଲା ନାହିଁ। ରାଜା ଓଲଟି ସମୟ ନଷ୍ଟ ନକରି ଏକାଧିକ ରୋଲ୍ସ ରଏସ୍ କାର୍ କିଣିବାକୁ ନିର୍ଦ୍ଦେଶ ଦେଇଦେଇଥିଲେ। ଆଉ ସେ ସମସ୍ତ କାର୍ ପାଇଁ ନଗଦ ଅର୍ଥ ମଧ୍ୟ ପ୍ରଦାନ କରିଦେଇଥିଲେ। ଏତେ ବଡ଼ ଅର୍ଡର ପାଇବା ପରେ ସୋରୁମ୍ର ସମସ୍ତ କର୍ମଚାରୀ ବହୁତ ଖୁସି ହୋଇଯାଇଥିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ରାଜା ଜୟସିଂହ ସେମାନଙ୍କ କାର୍ ସହିତ କ'ଣ କରିବେ। ଜୟସିଂହ ଏହି କାର୍ଗୁଡ଼ିକୁ ଭାରତକୁ ପଠାଇବାକୁ ନିର୍ଦ୍ଦେଶ ଦେଇଦେଲେ। ଏହି ଗାଡ଼ିଗୁଡ଼ିକ ଭାରତକୁ ପହଞ୍ଚିବା ମାତ୍ରେ ରାଜା ଜୟସିଂହ ସମସ୍ତ ଗାଡ଼ି ନଗରପାଳିକାକୁ ହସ୍ତାନ୍ତର କରିଦେଇଥିଲେ। ଏହା ସହିତ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏହି ଗାଡ଼ିରେ ଅଳିଆ ସଂଗ୍ରହ କରାଯିବ। ଏହି ଖବର ବିଜୁଳି ବେଗରେ ସାରା ଦୁନିଆରେ ଚହଳ ପକାଇଦେଲା। ରାଜାଙ୍କର ଏହି ପଦକ୍ଷେପ ପରେ ରୋଲ୍ସ ରଏସ୍ କମ୍ପାନୀକୁ ଏକ କଡ଼ା ଜବାବ ଦେଇଥିଲା। ଯେଉଁ କାର୍ ସାରା ଦୁନିଆରେ ସମ୍ଭ୍ରାନ୍ତର ପ୍ରତୀକ ଥିଲା, ସେହି କାର୍ ଭାରତରେ ଅଳିଆ ଉଠା କାମରେ ଲାଗୁଥିଲା, ଯାହା ଖୁବ୍ ଅପମାନଜନକ ଥିଲା। ପରେ ପରେ ଏହି କାରଣରୁ ରୋଲ୍ସ ରଏସ୍ କାର୍ ବିକ୍ରିରେ ପ୍ରଭାବ ପଡ଼ିଥିଲା। ଲୋକେ ଆଉ ସେହି କାର୍ କିଣିବାକୁ ଇଚ୍ଛା କଲେ ନାହିଁ। ସମସ୍ତେ ଭାବିବାକୁ ଲାଗିଲେ ଯେ ଭାରତରେ ଯେଉଁ କାର୍ ଅଳିଆ ଆବର୍ଜନା ବହନ କରେ, ସେଇ ଗାଡ଼ିକୁ କିପରି ଚଳାଇ ହେବ। ଶେଷରେ କମ୍ପାନୀ ଏକ ଚିଠି ଲେଖି ଏହାର କର୍ମଚାରୀଙ୍କ ଆଚରଣ ପାଇଁ ରାଜା ଜୟସିଂହଙ୍କୁ କ୍ଷମା ମାଗିଲେ। ତାଙ୍କ ଗାଡ଼ିରୁ ଅଳିଆ ଉଠାଇବା ବନ୍ଦ କରିବାକୁ ମଧ୍ୟ ସେ ଅନୁରୋଧ କଲେ। ଜୟସିଂହ ମଧ୍ୟ ହୃଦୟ ବିସ୍ତାର କରି କମ୍ପାନୀକୁ କ୍ଷମା କରି ଗାଡ଼ିରୁ ଅଳିଆ ହଟାଇବା କାମ ବନ୍ଦ କରିଦେଲେ। ଏହା ସହିତ ଆହୁରି 5ଟି କାର୍ ରାଜାଙ୍କୁ ଉପହାର ସ୍ୱରୂପ ଦେଇଥିଲେ। Bureau report, rising Odisha.